ହେଇ ଦେଖ, ପୁଣି ସେଇ ବୁଲିବାକୁ ଆସିଛନ୍ତି, ତାଙ୍କ ନାଁ ସବୁ ଲେଖିକି ପଳଉଛନ୍ତି। ଏତେ ପ୍ରେମ ଆଙ୍କର ଉଛୁଳୁଛି ଖାଲି। ତ ମୁଁ ସେଇପଟେ ଯାଇଥିଲି ସୁଟ୍ କରିବା ପାଇଁ, ସେପଟେ ସୁଟ୍ କରି ଆସିଲି। ଏବେ ଯିବା ଆମେ ସୀତା କୁଣ୍ଡ। ତ ଦେଖିପାରୁଥିବ, ପୁରାପୁରି ଆମେ ଏବେ ଜଙ୍ଗଲ ଭିତରେ ଦେଇ ଯାଉଛୁ। ଏ ସାଇଡ଼୍ରେ ଜଙ୍ଗଲ, ଏ ସାଇଡ଼୍ରେ ବି ଜଙ୍ଗଲ, ଆଉ ଡାହାଣ ପଟେ ହେଉଛି ଲୁଲୁଙ୍ଗ। ଲୁଲୁଙ୍ଗର ଭିଡ଼ିଓ ମୁଁ ବନେଇଛି, ତ ମୁଁ I button ଦେଇଦେବି ଲିଙ୍କ୍, ତୁମେ ଯାଇ ଦେଖିପାରିବ। ତ ମୁଁ ଏଇଟା ଗୋଟେ ଦିନରେ ହିଁ ସୁଟ୍ କରୁଛି। ତ ଫାଷ୍ଟ ଆସିଲି ମୁଁ ଲୁଲୁଙ୍ଗରେ ସୁଟ୍ କଲି, ଏବେ ଯାଉଛି ସୀତାକୁଣ୍ଡରେ। କିନ୍ତୁ ଭିଡ଼ିଓ ମୁଁ ଦୁଇଟା ଅପଲୋଡ଼ କରିବି, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ତ ସକାଳେ ଯେତେବେଳେ ଆମେ ଆସିଥିଲୁ ତ ବର୍ଷା ପକାଉଥିଲା, ତ ରାସ୍ତା ପୁରାପୁରି ଓଦା ହେଇଥିଲା। ଏବେ ଯାହା ଟିକେ ଶୁଖିଯାଇଛି। ତ ଏଠି ଦେଖ, ଛୁଆଙ୍କର ଚାଲିଛି ଏଠି ଚକି ଖେଳ। ଯେଉଁ ଜୁତାକୁ କାଟିକି ଖେଳନ୍ତିନି, ସେଇଟା ଖେଳୁଛନ୍ତି। ପାଣି ଟିକେ କମ୍ ଅଛି, ତଥାପି କିନ୍ତୁ ସୁନ୍ଦର ଦେଖାଯାଉଛି। ଏପଟେ ଟୋଟାଲି ପାଣି ନାହିଁ, ଏପଟେ ଯାହା ଅଛି। ଦେଖିଲ ନା କେମିତି ଚକା ସ୍ଲିପ୍ କଲା? ଆକ୍ଚୁଆଲି ଆମେ ଅଛୁ ଦୁଇ ଜଣ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁ ଛକରେ ଆମେ ଯାଇଥିଲୁ ଲୁଲୁଙ୍ଗ ଆଡ଼କୁ, ତ ଦେଖାଉଛି ତୁମକୁ। ଦେଖ, ବାଁ ପଟକୁ ଅଛି ଲୁଲୁଙ୍ଗ, ତାପରେ ଭଜନ ଗେଟ୍ ଅଛି, ଭଜାମ ଗେଟ୍, ତାପରେ ଜରନ୍ଦା ଫଲ୍ ଅଛି, ତାପରେ ରାଇଟ୍ ସାଇଡ଼୍କୁ ଅଛି ନୱାନା, ବରେଇପାଣି ଆଉ ଚହଳା। ଏଇ ଦେଖ, ଆମେ ଆସି ପହଞ୍ଚିଗଲୁ ଶିମିଳିପାଳର ପିଠାପଟା ଗେଟ୍, ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲୁ, ତ ସେଇପଟେ ଆମେ ଏକ୍ଜିଟ୍ ବି କରୁଛୁ। ତ ହେଇ ଦେଖ, ଲେଖା ହେଇଛି ଏଇଟା ସୀତା କୁଣ୍ଡ। ତ ଏଇଟା ଶିମିଳିପାଳ ଗେଟ୍ ସେଇଟା, ଏଇଟା ଏପଟେ ସୀତାକୁଣ୍ଡକୁ ରାସ୍ତା, ଠିକ୍ ଅଛି। ଯଦି ତୁମେ ଆସୁଛ ତାହେଲେ ତୁମେ ଲୁଲୁଙ୍ଗ ବି ବୁଲିପାରିବ, ତା ସହିତ ସୀତା କୁଣ୍ଡ ବି ବୁଲିପାରିବ। ଏ ଲେଖା ହେଇଛି ଏଇଠି ସୀତା କୁଣ୍ଡ। କେତେ ଟଙ୍କା ଭାଇ? ତ ସେ ପଛପଟରେ ମୁଁ ଗାଡ଼ି ପାର୍କ କରିଦେଲି, ଆଉ ଗାଡ଼ିର ପାର୍କିଂ ଫି ହେଉଛି ମାତ୍ର 10 ଟଙ୍କା ଲେଖା। ଆଉ ସେ ଆଗରେ ଅଛି ୱାଟରଫଲ୍, ପାଖାପାଖି ବେଶୀ ବାଟ ନୁହଁ, 200 ମିଟର ହେବ। 200 ମିଟର ତୁମକୁ ଚାଲିକି ଯିବା ପାଇଁ ପଡ଼ିବ, ତୁମେ ୱାଟରଫଲ୍ ପାଖରେ ପହଞ୍ଚିଯିବ।
ହେଇ ଦେଖ, ପୁଣି ସେଇ ବୁଲିବାକୁ ଆସିଛନ୍ତି, ତାଙ୍କ ନାଁ ସବୁ ଲେଖିକି ପଳଉଛନ୍ତି। ଏତେ ପ୍ରେମ ଆଙ୍କର ଉଛୁଳୁଛି ଖାଲି। ତ ଏମିତି ଯେ ଟୋଟାଲ୍ 7ଟା କୁଣ୍ଡ ଅଛି, ଠିକ୍ ଅଛି। ମୁଁ ତ ତୁମକୁ 7ଟା କୁଣ୍ଡ ଦେଖେଇ ପାରିବିନି, କିନ୍ତୁ ଟ୍ରାଏ କରିବି 3ଟା କି 4ଟା ଦେଖିବା ପାଇଁ। ତ ଏବେ ଆମେ ଯାଉଛୁ ଉପରେ ଯେଉଁ ଅଛି କୁଣ୍ଡ ସେଇଠିକି। ଆଉ ଏଠି ଗୋଟେ ମନ୍ଦିର ବି ଅଛି, ବଜରଙ୍ଗବାଲିଙ୍କ ମନ୍ଦିର। ସାଇଡ଼୍ରେ ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଉପରକୁ ଯିବ, ଠିକ୍ ଅଛି। ବହୁତ ଷ୍ଟିପ୍ ଅଛି, ଠିକ୍ ଅଛି। କ୍ୟାମେରା ତୁମକୁ ଏତେ ଦେଖାଯାଉନଥିବ, ମୁଁ ତୁମକୁ ଉପରେ ଗଲା ପରେ ଦେଖିବି କେତେ ଷ୍ଟିପ୍ ଅଛି। ଏ ଦେଖ, ଦେଖିଲ କେତେ ଷ୍ଟିପ୍ ଅଛି। ସେ ତଳୁ ଆମେ ଆସିଲୁ। ତ ଏଇପଟେ ରାସ୍ତା ଅଛି। ତ ମୁଁ ତୁମକୁ ଗୋଟେ ସଜେସନ୍ ଦେବି, ଯଦି ତୁମେ ଫ୍ୟାମିଲି ସହ ଆସୁଛ ଆଉ ଯଦି ତୁମ ସହିତ ବୟସ୍କ ଲୋକ ଅଛନ୍ତି, ତାହେଲେ ଟୋଟାଲି ଉପରକୁ ଆସିବନି, ଏଇ ତଳେ ହିଁ ଖାଇ ପୁରା ହେଲା। ତ ଆମେ ଏବେ ଏ ରାସ୍ତା ଦେଇ ଉପରକୁ ଯିବୁ। ପୁରାପୁରି ନେରୋ ରୋଡ଼ ଅଛି। ତ ସେଇଟା ହେଉଛି ସେକେଣ୍ଡ କୁଣ୍ଡ। ତଳେ ଦେଖିଥିଲେ ଏଇଟା ଫାର୍ଷ୍ଟ କୁଣ୍ଡ, ଏଇଟା ହେଉଛି ସେକେଣ୍ଡ କୁଣ୍ଡ। ତ ଏଇ ଦେଖ, ଏଇଟା ହେଉଛି ଫାର୍ଷ୍ଟ କୁଣ୍ଡ, ଏଇଟା ହେଉଛି ସେକେଣ୍ଡ କୁଣ୍ଡ। ଏ ଗୋଟେ କଂକ୍ରିଟର ବନ୍ଧ କରାହେଇଛି ଏ ପାଣିଟା। ତ ମୁଁ ଏପଟେ ପଳେଇ ଆସିଲି, ଯାଇଥିଲି ସେକେଣ୍ଡ କୁଣ୍ଡ ପାଖକୁ। ତ ଆଉ ଗୋଟେ ଅଛି କୁଣ୍ଡ, ସେପଟେ ମୁଁ ବୁଲିକି ଯିବି। ତ ଏଇପଟେ ରାସ୍ତା ଅଛି, ତ ଦେଖିପାରୁଥିବ ରାସ୍ତା କେମିତି। ତ ଏତେ ଉପରେ ବି ପ୍ଲାଷ୍ଟିକ୍ ବୋଟଲ ପଡ଼ିଛି, ପାଣି ପିଇଛନ୍ତି, ପକେଇ ଦେଇ ପଳେଇଛନ୍ତି।
ଭାଇ, ରାସ୍ତା ଅଛି ନା?
କୋଉ ପଟେ?
ସେପଟେ ଆଇଲ ଯୋଉ ତଳକୁ ଡାଇରେକ୍ଟ ଯାଇ ହବ ନା?
ହଁ, ଟିକେ ବୁଲିକି ଯିବ ଆଉ। ତ ଦେଖ ଗୋଟେ କେତେ ବଡ଼ ଗଛଟା ଏଠି ପଡ଼ିଛି, ସେ ବୋଧେ ଉପରୁ ଭାସିକି ଆସିଛି। ମୁଁ ଏଇପଟେ ଯିବି, ସେପଟେ ଯାଇ ହେବନି। ଏଇଟା ହେଉଛି ଥାର୍ଡ଼ କୁଣ୍ଡ। ଆଉ ଗୋଟେ ସେପଟେ ବି ଆଉ ଗୋଟେ ଅଛି ଫୋର୍ଥ କୁଣ୍ଡ। ତ ସେ ଯାଏଁ ଯିବି, ଆଉ ଯିବିନି। ଯେମିତିକି ପ୍ରମିସ୍ କରିଥିଲି 4ଟା କୁଣ୍ଡ ଦେଖେଇବି। ତ ଏତେ ଭିତରେ ବି ସେଇ ଅବସ୍ଥା, କଚରା ଫିଷ୍ଟ କରୁଛନ୍ତି, ସଫା କରିକି ଯାଇନାହାନ୍ତି। ତ ଏଇଟା ହେଉଛି ଫୋର୍ଥ କୁଣ୍ଡ, ଏମିତି କିଛି ଅଛି। ହଉ ଠିକ୍ ଅଛି, ଏଇ ତ ଥିଲା ମୋର ସୀତାକୁଣ୍ଡର ଭିଡ଼ିଓ। ଆଉ I Hope କି ତୁମକୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିବ ଲାଇକ୍ କରିଦେବ, ସେୟାର କରିଦେବ ଆଉ କମେଣ୍ଟ କରି ମୋତେ ଜଣେଇବ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ।
ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ତ ସେ ଟିକେ ଲାଜ କରୁଛି କ୍ୟାମେରା ଆଗରେ, ଠିକ୍ ଅଛି। ମୁଁ ତ ଲାଜ କରୁଛି, ମୁଁ ତାକୁ କ'ଣ କହିବି? ମୋର ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଯିବୁନି ଆଉ ଅକ୍ଷୟ ଡରି ଆଉ ଯିବନି ଉପରୁ କହିଲା। ତୁ ତାହେଲେ ଏଇଠି ବସ୍, ମୁଁ ଆସେ ଉପରୁ।